ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଝିଙ୍କିରିଆର ଯୁବ ଚାଷୀ ମନୋରଞ୍ଜନ ବେହେରା। ଡିଷ୍ଟାନ୍ସ ଏଜୁକେସନରେ ଯୁକ୍ତ 3 ପଢ଼ୁଥିବା ମନୋରଞ୍ଜନ କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ବରଂ ସାରା ଜିଲ୍ଲାରେ ଖ୍ୟାତି ଅର୍ଜନ କରିଛନ୍ତି ଜଣେ ସଫଳ ଛତୁ ଚାଷୀ ଭାବରେ।
ପାଠ ପଢ଼ିବା ସହିତ ମୋର ନିଶା ଥିଲା ଚାଷ କରିବା। ଯେହେତୁ ମୋ ବାପା, ଜେଜେବାପା ଚାଷ କରୁଥିଲେ, ସେଇ ନିଶାରେ ମୁଁ ପଡ଼ିଯାଇଥିଲି। ଆଉ ସେମାନେ କରୁଥିଲେ ଟ୍ରାଡ଼ିସନାଲ୍ ୱେରେ, ମୁଁ ଚାହିଁଲି ସାଇଣ୍ଟିଫିକ୍ ୱେରେ ମୁଁ ସବୁଗୁଡ଼ାକ ପ୍ରପରଲି ଭାବରେ କରୁଛି।
ନିଜ ବାଡ଼ିରେ 200 ବର୍ଗମିଟର ବାଉଁଶ ସେଡନେଟ୍ ହାଉସ୍ ବା ଛାୟାଗୃହ ନିର୍ମାଣ କରି ସେଠାରେ 30ଟି ବେଡ୍ରେ ସେ ପାଳ ଛତୁ ଚାଷ କରୁଛନ୍ତି। ଏହି ସେଡନେଟ୍ ହାଉସ୍ ପାଇଁ ତାଙ୍କୁ ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ ବା MIDH ଅଧୀନରେ ସବସିଡି ମିଳିଛି। ଏଥିସହ ସେ କୃଷି ବିକାଶ କେନ୍ଦ୍ର ଓ ଆରସେଟିରୁ ତାଲିମ ମଧ୍ୟ ନେଇଛନ୍ତି। ନିଜ ପତ୍ନୀ ଓ ପରିବାର ଲୋକଙ୍କ ସହଯୋଗରେ 2 ବର୍ଷ ହେଲା ବ୍ୟବସାୟିକ ଭିତ୍ତିରେ ମନୋରଞ୍ଜନ ଛତୁ ଚାଷ କରୁଛନ୍ତି।
ପରିବାର ତରଫରୁ ମୋ ଧର୍ମପତ୍ନୀ ବହୁତ କୋଅପରେଟ୍ କରୁଛନ୍ତି, ତା ସହିତ ମୋ ବାପା ମା, ମୋର ଭାଇ, ଏମାନେ ସବୁ ସାହାଯ୍ୟ କରୁଛନ୍ତି। ଆଜିକା ସମୟରେ ମୁଁ ପ୍ରତ୍ୟେକ ଦିନ ମିନିମମ୍ଟା ହେଉଛି 20 କିଲୋ, ମୁଁ 30 କିଲୋ ପର୍ଯ୍ୟନ୍ତ ମୁଁ ଏଇ 200 ସ୍କୋୟାର ମିଟରରେ ମୁଁ 30 କିଲୋ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ କରିଛି। ଆଉ ୟାଠାରୁ ଅଧିକ କରିବି ବୋଲି ମୁଁ ଯୋଜନାବଦ୍ଧ ଚଲେଇଛି।
ଦୈନିକ 20 କିଲୋରୁ ଅଧିକ ଛତୁ ଉତ୍ପାଦନ ହେଉଥିବା ବେଳେ ସବୁ ଖର୍ଚ୍ଚ ଯାଇ ଏଥିରୁ ସେ ମାସକୁ ରୋଜଗାର ପାଉଛନ୍ତି ପ୍ରାୟ 30ରୁ 40 ହଜାର ଟଙ୍କା।
ମୁଁ ଯେଉଁ ଛତୁ ଫାର୍ମ କରୁଛି, ସେଇ ଛତୁ ଫାର୍ମରେ ଆମେ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିଲା ପରେ ଆଉ 2 ଜଣ ନିଯୁକ୍ତି ପାଇଛନ୍ତି। ତା ସହିତ ମୋର ପୁତୁରା ଜଣେ ମୋତେ ସାହାଯ୍ୟ କରୁଛି। ଛତୁ ଚାଷକୁ ନେଇକି ବହୁତ ଖୁସି ଅଛି। ଆଉ ଏଇଟାକୁ ମୁଁ ଆଗକୁ କେମିତି ବଢ଼େଇବି, ମୁଁ ଛତୁ ମଞ୍ଜି ପ୍ରଡ଼କ୍ସନ୍ କରିବି। ଏଇଟା ଗୋଟେ ହେଉଛି ଆମ ଆଖପାଖର ଚାଷୀମାନଙ୍କ ପାଇଁ ଗୋଟେ ଶୁଭ ବାର୍ତ୍ତା। ମୁଁ ଛତୁ ମଞ୍ଜି ୟୁନିଟ୍ କରୁଛି, ଯେଉଁଟାକି 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଣୁଛି। ଆଣିକି ଏଠି ଛତୁ ମଞ୍ଜି ତିଆରି କରିବା ପାଇଁ ମୋର ବି ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ପାର୍ଟ ଟାଇମ୍ ଜବ୍ ତାଙ୍କୁ ଦେବି, ପ୍ଲସ୍ ଆମ ଇଏ ପାଖଆଖରେ ଛତୁ ମଞ୍ଜି ବିତରଣ କରିବି। ବଜାରରେ ବର୍ତ୍ତମାନ ଆଜିକା ଡେଟ୍ରେ 200 ଟଙ୍କା, 220 ଟଙ୍କାର ବିକ୍ରି ହେଲା ବେଳେ ମୁଁ 160ରେ ମୋ ଲୋକଙ୍କୁ ଖାଇବାକୁ ଦେଉଛି ଆଉ ବେପାରୀଙ୍କୁ ବି ଦେଉଛି। ଲୋକମାନେ ଉପକୃତ ହେବା ସହିତ ବେପାରୀ ବି 2 ପଇସା ଇନକମ୍ କରୁଛନ୍ତି, ତା ସହିତ ମୁଁ ବି ଉପକୃତ ହେଉଛି।
କେବଳ ଛତୁ ଚାଷ ନୁହେଁ, ବୈଜ୍ଞାନିକ ପଦ୍ଧତିରେ କୃଷି ପାଇଁ ମନୋରଞ୍ଜନ ଯେ କେତେ ଆଗ୍ରହୀ ତାହା ଦେଖିବାକୁ ମିଳେ ତାଙ୍କ ପୋଟଳ କିଆରୀରେ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବର୍ଷ ବର୍ଷ ଧରି ପୋଟଳ ଚାଷ କରି ସେ ଭଲ ରୋଜଗାର ପାଇପାରୁଛନ୍ତି। ସେ ଅଞ୍ଚଳରେ ଲତା ଜାତୀୟ ଫସଲ ଭଲ ହୁଏନି ବୋଲି ଅନ୍ୟ ଚାଷୀମାନଙ୍କ ମଧ୍ୟରେ ଥିବା ଧାରଣାକୁ ସେ ଭୁଲ ପ୍ରମାଣିତ କରିଛନ୍ତି।
ଯୁବପିଢ଼ିମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, କେମିକାଲ ଯେ କେତେ ଭୟଙ୍କର ସେ ପ୍ରତି ଆକୃଷ୍ଟ ନ ହୋଇ ଜୈବିକ ଉପାୟରେ କରନ୍ତୁ, ଆଉ ନିଶ୍ଚିତ ସେମାନେ ଚାକିରି ଠାରୁ ଅଧିକ ଇନକମ୍ କରିପାରିବେ।
ମନୋରଞ୍ଜନଙ୍କ ସଫଳତାର କାହାଣୀ କେବଳ ଭଦ୍ରକ ଜିଲ୍ଲା ନୁହେଁ, ବରଂ ସାରା ରାଜ୍ୟର ଛତୁ ଚାଷୀ ଓ ଛତୁ ଚାଷ ପାଇଁ ଆଗ୍ରହୀ ଉଦ୍ୟୋଗୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ।